ପଟ୍ଟନାୟକ ପାର୍କରେ ଏଟା ହେଉଛି ମେନ୍ ବିଜୁ ପଟ୍ଟନାୟକଙ୍କ ଏଇଟା ହେଉଛି କ'ଣ ବିଜୁ ପଟ୍ଟନାୟକଙ୍କର ମାନେ ଇଏଟା ପ୍ରତିମୂର୍ତ୍ତିଟା ଏଇଟା ହେଇଛି। ଦେଶର ଆମର ଗୌରବ ହେଉଛନ୍ତି ଇଏ।
ଏ ଭାଉଜ, ଭାଉଜ, ତମ ବାଡ଼େଇଲା, ବାଡ଼ଉଥିଲା ଦୀପକ, ଦୀପକ, ଏ ଦୀପକ କୁତ୍ତା। ଭାଇ ଭଉଣୀ ଏବେ ମାଡ଼ ଲାଗିବେ।
ମାନେ ତୁ ଗୋଟେ କଳି ଲଗାଉଛୁ ଗୋଟେ। ଆଉ ଉଠିଗଲା, ଉଠିଗଲା।
କନ କନ ହଉଥିଲା ଭା ହବ ବୋଲି, ଏବେ କହୁଛି ମୁଁ ଭା ହେବିନି, ମୁଁ ଭାବିନି। ଏବେ ମାନେ ଇଏ ତେଲୁଗୁ ଝିଅଟା କିଏ କାଇଁ କହିଲେ?
କରିବ କାମ ଫାଟୁଛି।
ଦେଖିବାନି କି କାମ। ଦୀପକ, ଦୀପକ, ହଁ, 10, 11, କୁନ୍ଦେଲା, କୁନ୍ଦେଲା ଗୋଟେ ପିଲାଟା।
ଗୋଟେ ବଢ଼ିଆ ଜାଗା ଆସିକି ପହଞ୍ଚି ଯାଇଛୁ ଆମେ ଏଠି।
ଇଏ ଆଇଛି ଟୋକି ମାନଙ୍କୁ ଲାଇନ୍ ମାରିବାକୁ।
ଇଏ କଣ?
ଆଉ କିଛି ବି କାମ ନାହିଁ, କିଛି ନାହିଁ, ଖାଲି ଝିଅମାନଙ୍କୁ ଲାଇନ୍ ମାରିବାକୁ।
ଏଇଟା ଶୋଧିଦେଲୁ।
ତୁ ଆମର ଗ୍ରେଟ୍ ପିଲା।
ଯୋଉମାନେ ଓଡ଼ିଶାରେ ରହୁଛ, ଏଇ ଭାଷାଟା ଶିଖୁଛନ୍ତି, ତା ଭିତରେ ମୁଁ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ମୁଁ ସବୁଠାରୁ ଦେଖିପାରନ୍ତି ମୁଁ।
ଛେଳି ଦାଢି ରଖିଛି, ସେଥିପାଇଁ ସୁନ୍ଦର ଦେଖାଯାଉଛି।
ତ ଛେଳି ଧରିକି।
ବୋଲ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଭଲ ଅଛ ନା? ତ ସେମିତି ଭଲରେ ଥାଅ। ତ ଆଜି ଗୋଟେ ନୂଆ ଜାଗା ଆସି ପହଞ୍ଚି ଯାଇଛି, ବିଜୁ ପଟ୍ଟନାୟକ ପାର୍କ, ସେ ପୁଣି ଭୁବନେଶ୍ୱରରେ। ତ ଆମ ସାଙ୍ଗେ ସାଙ୍ଗେ ଚାଲ, ସବୁ ଜାଗା ଆମେ ଦେଖେଇବୁ, ବଢ଼ିଆ ମଜାମସ୍ତି କରିବୁ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ନ ଦେଖିଲେ କିଛି ମଜା ଲାଗିବନି। ଯେମିତି ଦେଖ, ଷ୍ଟାର୍ଟିଂରେ କେମିତି ମଜା ଲାଗୁଛି। ଗୋଟେ ଜାବଡାରେ ସେ କେମିତି ସାଇଡ଼୍ ହେଇ ପଳେଇଲା, ଆଉ ଯା ବାଡ଼େଇବିନି ତାକୁ, କେବଳ ଗୋଟେ ହିଁ
ବାଡ଼ି ବୋଲି ତ ମାଇକି ତ ପାଖକୁ ପଳେଇ ଆଉଛି, ମାନେ ବାଡ଼େ ବୋଲି ପାଖକୁ ପୁରା ପଳେଇ।
କେଡ଼େ ବଡ଼ କଥା ସେ କହିଲା, ତ ମାନେ ଜାଣିପାରୁଛ ଟି, ମାଇକିନା ପକେଇଦେଲା। ନାଚିବା ଟିକେ, ଆସିଆଡ଼େ ବୁଲିବା।
ଚାଲନ୍ତୁ ଏବେ ବୁଲିବା। ତ ଯାଉଛୁ ଏବେ। ଦେଖନ୍ତୁ, ଆମର ଏଇଠି କେତେ ମାନେ ବଡ଼ ମୟୂର ଏଇଠି ବସିଛନ୍ତି। ଦେଖ, ଆମର କେମିତି ଏଇଠି ମୟୂର ଅଛନ୍ତି, ଆସି ଫଟୋ ସବୁ ଉଠାଉଛନ୍ତି ମୋ ଭାଉଜ, ମୋ ଭାଇ। ଭାଉଜ, ଟିକେ ହାଏ କରିଦିଅ। ଭାଉଜ କଣ କହିଲେ ଶୁଖା ହେଲାନି।
ହିରୋ ହିରୋଇନ ଦି ଜଣ ଅଛନ୍ତି, ତାଙ୍କୁ ଦେଖି ଲାଇକ୍ ମାରି।
ବଢ଼ିଆ ପ୍ଲେସ୍ ଅଛି ନା ରେ?
Hi guys.
ଦେଖିପାରୁଥିବ, ଗୋଟେ ବଢ଼ିଆ ଜାଗା ଆସିକି ପହଞ୍ଚି ଯାଇଛୁ ଆମେ ଏଠି।
ଇଏ ଆଇଛି ଟୋକି ମାନଙ୍କୁ ଲାଇନ୍ ମାରିବାକୁ।
ଇଏ କଣ?
ଆଉ କିଛି ବି କାମ ନାହିଁ, କିଛି ନାହିଁ, ଖାଲି ଝିଅମାନଙ୍କୁ ଲାଇନ୍ ମାରିବାକୁ ସିଏ ଆସିଛି ଆମ ସହିତ, କିଛି ବି ନାହିଁ।
ଆଉ କିଛି ନାହିଁ ତ ଆମ ଅଟୋରେ ବି ଆସିନି କାଳେ।
ଆମ ଅଟୋରେ ଆସିନି, କାଳେ ପଇସା ପଡ଼ିବ ବୋଲି, ମାନେ 20 ଟଙ୍କା ପଡ଼ିବ ବୋଲି ଆମ ଅଟୋରେ ବି ଆସିଲାନି, ତା ସ୍କୁଟି ନେଇକି।
ଦେଖିପାରୁଥିବ, ପ୍ଲେସ୍ କୋଉଟା ଅଛି। ଆଣିଛି, ତାର ଗୋଟେ ସ୍ଲୋ ମୋସନ୍ ଭିଡ଼ିଓ ହେବ। କ୍ଲାରିଟି ଭଲ ଦେଖାଯାଉଛି ଏଠି। ଝିଅଟା ପୁରା ପାଣ ଭଳିଆ ଦେଖାଯାଉଛି। ରେଡ଼ି? ଆଁ କଳା ଆସୁଛି, ଟିକେ ବାହାରକୁ ଆସରି। ମୋ ଭଳିଆ କ୍ୟାମେରାମ୍ୟାନ୍ ପାଇବନି କୋଉଠୁ। ୱାନ୍ ଆ ଭିଡ଼ିଓ ରେଡ଼ି ହେଇଗଲାଣି। କେମିତିଆ ମୁହଁ କରୁଛି ଗୋଟେ।
କେମିତି କରିଛି ସିଏ ଆଉ ମୋ ସ୍ଲୋ ମୋସନ। ଏଇଟା ବଢ଼ିଆ ଜୋର ହବ। ଉଠିଲେ ମୋର ଗୋଟେ ସ୍ଲୋ ମୋସନ କରିବ ସେ।
ଏ ପିଲାଟା ଖାଲି ଏଇଠି ମାନେ ମୋ ଗୋଟେ ବ୍ଲଗ୍ ଗୋଟେ ବନେଇବାକୁ ଦଉନି ଏଠି ଗୋଟେ।
ଏ ମୁଁ ବି ଟିକେ ଖେଳିବି ଟିକେ, ପ୍ଲିଜ୍, ମୁଁ ବି ଟିକେ ଖେଳିବି। ଧର, ଏଇଟା ଧର, କ୍ୟାମେରାଟା ଧର।
ଦେଖନ୍ତୁ, ଏବେ ଦୀପା ଦିଦି ଖେଳିଲେ। ପିଙ୍କି ଆଉଛି ତ ଇଏ ଆର ରିଲ୍ସ ବନା ହଉଛି। ଆପଣମାନେ ବି ଆମ ସହିତ ଆସନ୍ତୁ, ଏନ୍ଜୟ କରିବେ। ଏବେ ଏନେ ଦୀପକ ଖେଳିବ। ଏନେ ତ ଦୀପକ ଖେଳିବ, ଦେଖନ୍ତୁ। ଆର କମ୍ପିଟିସନ ଲାଗିଛି, ଦେଖେ କିଏ ଜୋର ସିଏ ହାଇ ଯାଉଛି। ଦେଖିପାରୁଥିବେ, ଏବେ ଟିକେ ଟିକେ ଇଏ ମାନେ ପିଙ୍କି ଦିଦି ତ ହାଇ ଯାଉଛନ୍ତି, ଦୀପକ ଖେଳି ପାରୁନି। ଏଇ ଗୋଟେ ପିଲାଟା ଭିଡ଼ିଓ ବନେଇବ ବୋଲି ମରିଯାଉଛି ଆଜି। ଓ, ପିଙ୍କି ଦିଦି ତ ୱିନର ହେଲେ, ଆମ ଦୀପକ ହାରିଗଲା। ତ ଦୀପକ ଏନେ କୋଉଟା ଖେଳିବ? ହଁ, ଏନେ ଦୀପକ ଏଇଥିରେ ଖେଳିବ, ଦେଖୁଥାନ୍ତୁ।
ମାନେ ଚଢ଼ିବ, ଏଇଟା ଭାଙ୍ଗିଯିବ।
ଏଇ ଦେଖନ୍ତୁ, ଆପଣ ଏବେ ଦେଖିପାରୁଥିବେ ଦୀପକ ଏନେ ଚଢୁଛି।
ରବି, ରବି।
ଏନେ ଜିମ୍ କରିବା ପାଇଁ ଯାଉଛନ୍ତି।
ଆସେ ରବି, ରବି।
ଇଏ ହଉଛି ଆମର ଗୋଟେ ଛୋଟ ପିଲାଟା, ଖେଳିବ ବୋଲି କେମିତି ହଉଛି ନଟୁ। ଇଏ ହଉଛି ତା ମା, ପିଲାର ମା, ଇଏ ହଉଛି ତା ପୁଅ। ଆଉ ସେଇଠି ସବୁ ଆମର ଖେଳୁଛନ୍ତି। ଆମେ ଯାଉଛୁ ଏବେ ଜିମ୍ ପାଖକୁ। ଇଏ ମାନେ ଦି ବେଷ୍ଟି ଏବେ ଗଲେ ଖେଳିବେ। ଆଜି ପୁରା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଇଛି। ନା, ସେ କୁଆଡ଼େ କୁଆଡ଼େ ମୋତେ ନେଲାନି ଚଲେଇକି। ଇଏ ମାନେ କୁଆଡ଼େ ନେଇକି ଯାଉଛନ୍ତି କେଜାଣି, କୋଉଟା ଖେଳିବେ କିଛି ମନକୁ ପାଉନି। ଓ, ତ ଏଇଟା ଖେଳିବେ ଏବେ। ତାଙ୍କର ଏବେ ରେସ୍ ଲାଗିବ। ଟକ୍କର ଲାଗିବ ନା। ସେ ଆଉ ରହୁନି। ଏ 1, 2, 3, ଷ୍ଟାର୍ଟ। ଓ ରବି ଦାଦା। ମାତ୍ର ଏତିକ ସ୍ଲୋ, ରବି ଦାଦାର ବହୁତ ଜୋସ୍ ଅଛି। ଦେଖିପାରୁଥିବେ କିଏ ମାନେ କିଏ ଲଗାତାର ଚାଲିଛି। ଏବେ ତ ଆମର ଇଏ ସ୍ଲୋ ସ୍ଲୋ ଏବେ କଲେଣି କ'ଣ।
ଦେଖିପାରୁଛ, ଏଇଟା କମ୍ପଲସରି ମୁଁ ଜିତିବା ଉପରେ ଥିଲି, କିନ୍ତୁ ହାରିଯାଉଛି।
ତ ସେ ହାରିଗଲା ପୁରା।
ହାରିନି।
ପୁରା ସ୍ଲୋ ହେଇଗଲା।
ଗୋଟେ ଗୋଟେ।
ରହିଗଲା ମାନେ ଦୀପକ ଆଉଟ୍ ହେଇଗଲା, ଆମ ରବି ଦାର ୱାଇ।
ଗୋଟେ ଛାଡ଼ିଦିଅ।
ଓ, ଇଏ କ'ଣ ଗୋଟେ ଗୋଟେ ଆଉ ଗୋଟେ ଜାଗାକୁ ଏବେ ଯିବେ।
ଏ ଦେଖ, ଏ ଦେଖ, ଆମ ଟୋକା ଜିମ୍ ଦେଖ।
ଏ ଗୋଟେ ଟୋକାଟା ଜିମ୍ କରୁଛି, ହଉଛି ମୋ ଭାଇ, ମୋ ବଡ଼ ଭାଇ। ଇଏ ଦୀପକ ତାକୁ କଣ କଲେ?
ଗୋଟେ ଗୋଟେ ଗୋଟେ।
ଭାଇ, ତମେ ଟିକେ ଉଠ, ଭାଇ ଖେଳିବେ। ଏ ଦେଖ, ଦି ଜଣ ଏବେ ରେସ୍ ଲାଗିବ। ଏଇଟା କ'ଣ ହବ ଏମିତି କଲେ?
ଏ ଆଗ ପଟୁ ନେ। ଏ ଚନ୍ଦନୀ, ଟିକେ ଭଲରେ କ୍ୟାମେରା ନେ। ମୋର ଟିକେ ତାର ଟିକେ। ଆସି କୁଆଡ଼େ ହେଲାଣି?
ମୁଁ ଆଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଛି। ଏଇ ଝିଅଟା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଥରେ ଯାଇଥିଲା କୋଣାର୍କ।
ନିଜେ ଉଠେଇବ, ଦେଖିବା ସେ କେଶ ମାରୁଛି। ନିଜ ୱେଟ୍କୁ ବି ନିଜେ ଉଠେଇ ପାରୁନି, ମାନେ ଭାବ କି ମଣିଷ। ମୁଁ ହେଲେ ପୁରା ଉପରକୁ ଉଠେଇ ସାରନ୍ତିନି ପୁରା।
ଓ, ତୁ କେତେ ଉଠେଇବାଲାଟା ଆମେ ଜାଣିଛୁ ସବୁ।
ଗପୁ ଯଦି ଏଠିକା, ଗପି ଏଠିକା।
ଆକୁ ତ ଏବେ କିଛି ମାନେ ଖେଳ ଆସେନି, ଖାଲି ସ୍ଲୋ ସ୍ଲୋ ସେମିତି ବୁଲଉଥିବ ସବୁଥିରେ, କିନ୍ତୁ ତା ଫ୍ରେଣ୍ଡ ଚାମ୍ପିୟନ ହୁଏ, କିନ୍ତୁ ଆକୁ କିଛି ଆସେନି, ହାରିଆଟା ହାରି। ଇଏ ଏଇମାନେ ଖାଲି ଆସିଛନ୍ତି ଫଟୋ ଭିଡ଼ିଓ ବନେଇବା ପାଇଁ, ଆଉ କିଛି ନାହିଁ।
ଏ ୱେଟ୍କୁ ନିଜେ ଉଠେଇ ପାରୁଛି ନା ନାହିଁ? ଏ ତୁ କୁଆଡ଼େ ଯାଉଛୁ?
ମୁଁ ଉଠେଇଦେବି ମୁଁ।
ମୋ ପାଇଁ ଗୋଟେ ମାରି ପାଇଲାନି। କେତେ ମୋଟି କିଲୋ ତୁ? ହଁ, ଏ ମୋ ପାଳି ଏବେ ଧ।
ଏବେ ଦୀପକର ଚାଲିଛି। ଓ ବା, 6, 7, 8, 9, 10, 11। କୁନ୍ତେଇଲା, କୁନ୍ତେଇଲା ଗୋଟେ ପିଲାଟା। କିଛି ଆସୁନି, ଆ ଦ୍ୱାରା କିଛି ହେଇପାରିବନି।
କୁନ୍ଥେଇଲା ମଣିଷ ଏବେ କୁନ୍ଥେଇଲା। ଗୋଟେ ଇଜ୍ଜତ ଲାଗିଛି ବୋଲି ଖାଲି।
ତ ହାରିଗଲୁ ତ, ରହିଗଲୁ ମାନେ ହାରିଗଲୁ। ଏବେ ଦେଖିପାରୁଥିବେ ଏଇଟା କ'ଣ ଏମିତି ହଉଛନ୍ତି ଆସିକି। ଆପଣ ଏତେ କ'ଣ କହୁଛନ୍ତି? କ୍ୟାମେରା ଆଗରେ ଆସିକି କୁହନ୍ତୁ।
ଦୀପକ, ଦୀପକ, ଦୀପକ।
ଓ ମାଇ ଗଡ୍ ଦୀପକ, ଓ ମାଇ ଗଡ୍! ଆଉ ଦିଟା ମାରିଲା, ଆଉ ବେଶୀ ମାରି ପାରିଲାନି।
ତିନିଟା ହେଇଗଲା।
ବହୁତ।
ଭିଡ଼ିଓ ପାଇଁ ବହୁତ।
ତ ଇଏ ମାରିପାରୁନି। ଆମ ଦୀପକ ବୋଧେ ୱିନର ହବ ଯାହା ଲାଗୁଛି। ମାନେ ଆମ ଦୀପକ, ସେଇ ମୋ ମାଇଁର ପୁଅ ନା, ଯେତେ ଯାହେଲେ ବେଶୀ ବୋଧେ ୱିନର ହବ ମତେ ଲାଗୁଛି।
ମାଇଁ ପୁଅ ଭାଇ।
ମାଇଁ ପୁଅ ଭାଇ। ତ ଇଏ ହେଉଛି ଆମ ଚିଙ୍କୁନା, ମୋ ଦଦା ଝିଅ। ଇଏ ଏବେ ମାରି ପାରୁନି, ତ ଇଏ ମାରୁଛି। ଦେଖାଛି କ'ଣ ଆଗକୁ ଅଛି।
ତୋର ଅଭ୍ୟାସ ଅଛି ତ ସେଥିପାଇଁ।
ଗୋଟେ ଚଷମା ଦେ, ଚଷମା ପିନ୍ଧି ପାରିବି।
କହୁନ କ'ଣ କରିବା କଥା? ଷ୍ଟାର୍ଟ କଲି।
ଦେଖିପାରୁଥିବ, ଏଥିରେ ବି ଚ୍ୟାଲେଞ୍ଜ ଲାଗିବ ତାର ମୋର। ଦେଖିବା କି ଜିତୁଛି କିଏ। ଷ୍ଟାର୍ଟ କରିବା ଆଜି।
ରୁକ।
ଚାଲିଛି। ତା ଭିତରେ ଆମେ ପାର୍କଟା ବି ଦେଖିଦେବା। କାଇଁ?
ମୁଁ ହାର ମାନିଲି, ରହିଯାଉଛି, ନହେଲେ ପିଲା ମରିଯିବ।
ୱିନର ହେଇଗଲି। ଇଏ ମତେ ଗଲେ ଆଇସ୍କ୍ରିମ୍ ଦବ ଖାଇବା ପାଇଁ।
ତ ସେ ଆଇସ୍କ୍ରିମ୍ ଅଛି। ଏବେ ଚାଲିଛୁ ଆମେ।
ଏ ଆସନ୍ତୁ, ଆସନ୍ତୁ, ଦେଖିବେ, ଆସନ୍ତୁ, ଦେଖିବେ ମୋ ଭାଉଜଙ୍କୁ। ଭାଉଜ ଦେଖିବା ପାଇଁ ମାନେ ଆସିଛନ୍ତି ଦୋଳି ଖେଳିବା ପାଇଁ।
ଇଏ ଆମ ଭାଇ।
ଇଏ ହେଉଛି ଆମ କୁଟୁ। କୁଟୁକୁ ଆଗ ଉଠୁ ଟିକେ। ଇଏ ହେଉଛି ଆମ ଛୋଟ ମୋ ଭାଉଜଙ୍କ ପୁଅ। ଏବେ ସେ ଦୋଳି ଖେଳୁଛି। ଆଗରୁ ଆସିବା ପାଇଁ କାନ୍ଦୁଥିଲା, ତ ସେ କହିଲି ବାବା ଖେଳିବେନି, ଆସନ୍ତୁ।
ଦେଖିପାରୁଥିବେ, ପିଲାଟା ଖାଲି ଆସିକି ଖାଲି ଇନଷ୍ଟା ଭିଡ଼ିଓ ବନେଇବା ପାଇଁ ଖାଲି ଇଫେକ୍ଟ ପକେଇ ଦଉଛି, ଗୋରା ଗୋରା ଭିଡ଼ିଓ ବନଉଛି।
ଇଏ ହେଉଛି କ୍ୟାମେରାମ୍ୟାନ୍, ତାକୁ ଯେତେବେଳେ ବି ଦରକାର ହବ ମୁଁ ଡାକିଦବ। ଚାଲ, ଆଉ କ'ଣ କରିବା?
ତ ଚାଲ ଯିବା, ଆଉ କିଛି ନୂଆ ଜିନିଷ ଦେଖିବା ଭିତରେ। ଆରେ, ଏଇଟା ବଢ଼ିଆ ଖେଳ ଅଛି।
ସେଟା କେମିତି ଖେଳ?
ସବୁଠାରୁ ବୋରିଂ ଖେଳ ହେଲା ଏଇ ଖେଳଟା। ସିଏ ମୋତେ ଉଠଉଛି, ସିଏ ମୋତେ ସିଏ କିନ୍ତୁ ଉଠେଇ ପାରିବନି, ଗ୍ୟାରେଣ୍ଟି। ଆସିଗଲେଣି ସମସ୍ତେ, ଏଇନେ ବୁଲିବାକୁ ଯିବୁ ଭିତରକୁ। ଭିତରେ ପୁରା ବୁଲିକି ପୁରା ପାଣି କରିଦେବୁ। ଚାଲ ଯିବା ବୁଲିବା। ଆମ ଟୋକାଟା କୁଆଡ଼େ ହେଲା? ଟୋକାଟା ଟିକେ ଆଣିକି ଆଣ। ଏ ଏଇଠିକା ଦେଖ, ଶୋଇକି ଉଠିକି ପଳେଇ ଆଇଛି ଟୋକାଟା ଆମର।
ଆଜି ଜଲ୍ଦି ଉଠି ଯାଇଛି ବୋଲି କି।
କେମିତି ଦେଖୁଛି ଦେଖ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ।
ହାଇ କହିଦେ।
ତାର ଇଚ୍ଛା ନାହିଁ ହାଇ କରିବାକୁ। ତାହେଲେ ବୁଲିବା ଭିତରେ ଯାଇକି ଆଉ କିଛି ଜିନିଷ ଦେଖିବା। ଗୋଟେ ପୁଅ ଖେଳିବା କଥା, ଏଠି ବାପା ଖେଳୁଛି।
ବାପା ପୁଅ ମିଶିକି।
ବାପା ପୁଅ ମା ମିଶିକି ଖେଳୁଛନ୍ତି ଏଠି ଯାଇକି।
ସେଠି ଫଟୋ।
ପଛପଟେ ଗୋଟେ କୁକୁର ଠିଆ ହେଇଛି ସେପଟେ ପଛପଟେ, ଦିଟା କୁକୁର। ଦେଖିପାରୁଥିବ, ଏଇ ସୁନ୍ଦରରେ ଆମର ବାହାଘର ହବ। ବାହାଘର ଠିକ ହେଇଯାଇଛି।
ୟାର ପୁରା ବାହାଘର ପୁରା ଫାଇନାଲ।
ଫାଇନାଲ ହେଇଯାଇଛି।
ପଢେ ମାନେ କନ କନ ହଉଥିଲା ବାହା ହବ ବୋଲି, ଏବେ କହୁଛି ମୁଁ ବାହା ହେବିନି। ମୁଁ ଭାବିନି ଏବେ ମାନେ ଇଏ ତେଲୁଗୁ ଝିଅଟା ଆର କିଛି ଦିନ ଗଲେ ବି ବାହାଘର ହେଇଯିବ, ଫାଇନାଲ ଲାଗୁଛି। ଯା ଅଞ୍ଜଳି, ମତେ ଟିକେ ହାଇ ବୋଲି।
ପ୍ଲେସ୍ ପୁରା ଅଲଗା ପ୍ରକାର ହେଇଛି ପୁରା ଏଠି ନା ରେ। ଚୋଖା ପ୍ଲେସ୍ ହେଇଛି, ଫଟୋ ଉଠେଇବ, ଭିଡ଼ିଓ କରିବ, ଯାହା ବି କରିପାରିବ।
ଏ ପୁଅକୁ ଆଇଲୁ।
ଦେଖିପାରୁଥିବ ଗୋଟେ କୁକୁର ଆମର ଟିକେ, ଏମାନେ ଲାଜ କରୁଛନ୍ତି।
ମୁଁ ଲାଜ ଟୋଟାଲ କରୁନି।
ଝିଅ ପୁଅମାନେ ଯୋଉ ବସିଛନ୍ତି, ଦେଖି ଲାଜ କରୁଛନ୍ତି। ଆ ଜାଗାଟା ସେଇଆ।
ମୁଁ ଥରେ ଆସିଥିଲି ଜଣକୁ ଧରିକି ସାଙ୍ଗ, ମୁଁ ଧରିକି ଆସିଥିଲି ମୁଁ।
ଇଏ ଏକା ସାଙ୍ଗେ ଦି ଜଣ ଧରିକି ଆସିଥିଲା।
ମୁଁ କାହାକୁ ଧରିକି ଆସିନି, ମୁଁ ଥରେ ଆସିଥିଲି ଏ ଆ ସହିତ।
ମୁଁ ମୋ ସହିତ କୋଉ ଆଇଥିଲୁ? ଏ ଗୋଟେ, ଇଏ ଗୋଟେ ମଣିଷ, ଆର ଗୋଟେ ଭିଡ଼ିଓ କରୁଛନ୍ତି ଗୋଟେ। ଆଡ଼େ ଆଡ଼େ ଏ।
ନାଇଁ, ଆମ କୁଟୁ ମଣିଷ ନା, କୁଟୁ କୁଟୁ।
ସାଙ୍ଗକୁ ନ ଡାକି ଏକଲା ଏକଲା ଯାଇକି ଚୁସ୍କି ମାରି ଦେଇକି ପଳେଇ ଆସିଲାଣି। ମୋ ପାଖରେ ବି ପଇସା ଅଛି, ମୁଁ ବି ଡାକିବିନି ତାକୁ, ଗ୍ୟାରେଣ୍ଟି କହୁଛି, ସତ କଥା କହୁଛି।
150 ଟଙ୍କା ମୁଁ ଖାଇବି ଗୁପଚୁପ, 150 ଟଙ୍କା।
ଦେଖୁଥିବ, ମୋ ପାଖରେ ପଇସା ଅଛି, ମୁଁ ଯିବି ବାହାରେ ଏକଲା ଏକଲା। ମାତ୍ର ଏତିକି ଟଙ୍କା ଅଛି, ଯିବି ଗୁପଚୁପ ଖାଇବି। ମାନେ ଏତେ ଦିନ ଦୋସ୍ତିକି ଭାଙ୍ଗିକି ଯାଇକି ଏକଲା ଏକଲା ଚୁସ୍କି ମାରିଦେଲା।
ହାଇ ଭାଇନା, ହ୍ୟାଲୋ ଗାଇସ୍।
କହିଲୁ ଗୋଟେ ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍, ଭଲ ଅଛ?
କୁକୁରଟା ଏଟା କୁକୁର ଭଳିଆ କହୁଛି ଏଇଟା। ଦେଖି ତ, ଗୋଟେ ମାଡ଼ରେ ପିଲାଟା ଗଳି ପଇଲା।
ମୁଁ ଏଇଠି ବସିବି।
ଦେଖୁଥିବେ ପିଲାଟାକୁ, ଏଟା ପୁରା କମେଡିଆନ ଭଳିଆ ଦେଖାଯାଉଛି ପିଲାଟା।
ହ୍ୟାଲୋ ଗାଇସ୍।
ତ ଯିବା।
ତୁ ବାଡ଼ିଥିଲୁ, ସୁଝିଗଲା ତ।
ତ ମାଡ଼ ସୁଝିଗଲା, ଆଉ କିଏ କାହାକୁ ମାରିବନି। ତ ସିଏ ବି ଗୋଟେ ମାରିଲା, ତାର ସୁଝିଗଲା, ବାଡ଼େଇ ଫେଲି। ରବେ ରବେ।
ଦେଇଦେ ତୋ ସାଙ୍ଗ।
ଏଠି ବ, ଏଠି ବ। ଦେଖୁଥିବ ଆଉ ଗୋଟେ କୁକୁର ଦେଖ, ସିନା ବାଡ଼େଇବି ଗୋଡ଼େଇ ଗୋଡ଼େଇ ନା। ଦେଖୁଥିବ କେତେ ସୁନ୍ଦର ହେୟାରକୁ ମୋର କେତେ ନଷ୍ଟ କରିସାରିଲାଣି ପିଲାମାନେ ଏଠି। ରହିଯାଅ ଟିକେ, ଦେଖ ଶିବୁନା ଖାଇ ଉଠା କି ନା, ଗୋଟେ ସୁନ୍ଦର ବାଳକୁ ମୋର ବାଳ ଭଳିଆ କରିସାରିଲାଣି। ଦେଖୁଥିବ, ପୁରା ପୁରା ବୁଲିବୁ।
ଜଣ ବୁଲିବାକୁ ଆସିଛୁ।
ସେ ଦେଖିଦେଲେଣି ଅଲରେଡ଼ି, ସମସ୍ତେ ବୁଲିବାକୁ ଆମେ ଆଇଛୁ ଅଲରେଡ଼ି। ର ର ର, ଗୋଟେ ମିନିଟ୍, ଗୋଟେ ମିନିଟ୍। ତ ଦେଖିପାରୁଥିବ, ଇଏ ଆମର ମାଉସୀ ଏବେ ହଜି ଯାଇଥିଲେ ଏଇ ଭିତରେ ଆସିକି, ତାଙ୍କ ପୁଅର ତାର ହଜି ଯାଇଥିଲେ। ତ ଗୋଟେ ଫଟୋ ତାଙ୍କର ଉଠେଇଦେବା, ତାପରେ ଭିଡ଼ିଓ କରିବା। ଚାଲ। ମାନେ ବାଡ଼େଇକି ପୁଣି କହୁଛି ମୋର ଫଟୋ ଉଠା। ଇଏ ହଉଛି ମୋ ଅରିଜିନାଲ ଭଉଣୀ କିନ୍ତୁ ସତ ଯାକ। ବୋ ଏ ବୋ ଏ ବୋ।
ଆଉ ଗୋଟେ ଜାଗାକୁ ତ ବୁଲିବା ପାଇଁ ଯାଉଛୁ ଏବେ। ଭାଉଜ ଆଉ ଦଦା ହେରିକା ସବୁ ଗଲେଣି, ତ ତାଙ୍କ ପଛରେ ଯିବାକୁ ପଡ଼ିବ କୁକୁର ଭଳିଆ।
ଭାଇ, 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 ଭାଇ ଆଇଲାଣି ଏଠି।
ଭାଇ ତ ଆଗ ଆସିବ ଯେମିତି ହେଲେ ବି।
ଭାଇ ଡଣ୍ଡା ଟିକେ ଏରିଆରେ ତ ସେଥିପାଇଁ ଭାଇ ନ ଆସିଲେ ଏରିଆ ମାର୍କେଟ ଘାଣ୍ଟିବନି, ସେଥିପାଇଁ ଭାଇ
ପାଟୁଆକୁ କିଏ ଡନ୍ କୁହନ୍ତିନି।
ଭାଇ ଆସିଛି ଏଠି, ନୂଆ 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 ଜାଣିପାରୁଥିବ ଟୋକା ମାନେ।
ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଆସିଛନ୍ତି, ନୂଆ ନୂଆ ଟୋକି ପଟେଇବା ପାଇଁ ଆସିଛନ୍ତି।
ଅରିଜିନାଲ କଥାଟା କହିଦେଲାଣି, ଦେଖା ସେଠି ଦେଖା।
କିନ୍ତୁ ଅସଲି କଥା ହଉଛି ନୂଆ ନୂଆ ଟୋକି ପଟେଇବା ପାଇଁ ଆସିଛନ୍ତି।
ପ୍ଲେସ୍ ପ୍ଲେସ୍ ହେଇଛି ବୁଲ ଏପଟେ ଦେଖ, ସେମିତି କ୍ୟାମେରା।
କୁଆଡ଼େ?
ବୁଲେଇ ଦେଖା, ବୁଲେଇ ଦେଖା।
ଏମିତି କ'ଣ ସେଠି ରବି? ପିଲାମାନେ ସାପ ଦେଖିଲେଣି, ତ ଯିବା ପାଇଁ ପଡ଼ିବ ସେଠିକି। ଦେଖିପାରୁଥିବେ ସେଠିକି ନା ସାପ ଏବେ ଅଛି, କ'ଣ କହୁଛନ୍ତି ସମସ୍ତେ। ତ ଦେଖିବା ପାଇଁ କାହାନ୍ତି ବା କାହା ତ ଆ ଭିତରେ ବି ସାପ ବସିଛି। ସ୍ପଟ୍ ଜାଗା ଏଇଟା ଆମେ ଆସିଛୁ। ଆପଣ ବି ଥରେ ଯଦି ଆମ କଥା ମିଛ ଲାଗୁଥିବ, ତାହେଲେ ଥରେ ଆସନ୍ତୁ, ବୁଲନ୍ତୁ, ତାପରେ ଜାଣିବେ ଆମେ କେମିତିଆ ଜାଗାକୁ ଆସିଛୁ।
ନୂଆ ପୋଜ ଏଇଟା ଆମର। ଏଇଟା ଶୋଧିଦେଲୁ।
ଆମର ଗ୍ରେଟ୍ ପିଲା।
ଯୋଉମାନେ ଓଡ଼ିଶାରେ ରହୁଛ, ଏଇ ଭାଷାଟା ଶିଖିଥାଅ, ନହେଲେ ଏଡ଼ିକି ନହେଲେ ଏଇ ଭାଷା ନ ଶିଖିଲେ ତ ଜୀବନରେ ଉଧେଇ ପାରିବନି।
ଶିଖିକି ଯିବେ।
ଏଇଟା ଭାଷାଟା ଶିଖଉଛି।
ହେ, ହେ, ହେ। ପିଲାଟାକୁ ନାଇନ୍ ସାଫି କରିଛନ୍ତି। ମୋ ସାଙ୍ଗରେ ସାଙ୍ଗରେ ଦେଖିବ ନୂଆ ନୂଆ ଜାଗା କଳା।
ଦେଖନ୍ତୁ, ଇଏ ସବୁ ଯାଉଛନ୍ତି ଏବେ। ଏ ଭାଉଜ, ଭାଉଜ, ତମକୁ ବାଡ଼େଇଲା, ବାଡ଼ଉଥିଲା ଦୀପକ, ଦୀପକ, ଏ ଦୀପକ କୁତ୍ତା। ଭାଇ ଭଉଣୀ ଏବେ ମାଡ଼ ଲାଗିବେ।
ମାନେ ତୁ ଗୋଟେ କଳି ଲଗାଉଛୁ ଗୋଟେ। ଆଉ ଉଠିଗଲା, ଉଠିଗଲା।
ସଂକ୍ଷିତ ଗୋଟେ ଠିଆନଟରେ ମାରିଦବା। ଦେଖିପାରୁଥିବେ, ଏବେ ଆମେ ସିଢ଼ି ଚଢ଼ିକି ଯାଉଛୁ। ଆମେ ଏବେ ସିଢ଼ି ଚଢ଼ିକି ଯାଉଛୁ ଉପରକୁ ଫଟୋ ଉଠେଇବା ପାଇଁ।
ମୋବାଇଲ ପ୍ଲେସ୍ ହେଇଛି କିନ୍ତୁ।
ଓ ମସ୍ତ।
ପଇସା ଉଠିଗଲା, ପଇସା ଦେଇନି, ପଇସା ଉଠିବ ଭାଇ।
ଓ, ମାନେ ଭିଡ଼ିଓ ଟୋଟାଲ ଯାଇନି, ପଇସା ଉଠିଗଲା।
ଭୁବନେଶ୍ୱରରେ ଏମିତି ମାଗଣା ଦେବ।
ଦେଖନ୍ତୁ ଏବେ ଆମ ସ୍ପଟ୍ ଜାଗା।
Hello guys.
କୁକୁର ଉଠିଲେ ପକେଇବେନି।
ଦେଖିପାରୁଥିବେ ସବୁ।
ଦେଖିପାରୁଥିବେ, ବିଜୁ ପଟ୍ଟନାୟକ ପାର୍କରେ ହେଉଛି ମେନ୍ ବିଜୁ ପଟ୍ଟନାୟକଙ୍କ ଏଇଟା ହେଉଛି କ'ଣ, ବିଜୁ ପଟ୍ଟନାୟକଙ୍କର ମାନେ ଇଏ ପ୍ରତିମୂର୍ତ୍ତିଟା ଏଇଟା ହେଇଛି। ଦେଶର ଆମର ଗୌରବ ହେଉଛନ୍ତି ଇଏ। ତାଙ୍କ ପାଇଁ ଆମ ଦେଶ ପୁରା ଉପରକୁ ଉପରକୁ ଅଛି, ରହିବ। ବିଜୁ ପଟ୍ଟନାୟକ ନାଁ ଥିଲା, ଅଛି, ରହିବ। ଟେନସନ୍ ନିଅନି, ମାଡ଼ ବାଡ଼େଇବନି କାହାକୁ। ବିଜୁ ପଟ୍ଟନାୟକ ମନା କରିଥିଲେ କାହାକୁ ବାଡ଼େଇବନି ଝିଅ ପିଲାଙ୍କୁ।
ଇଏ ଗୋଟେ ପିଲାଟା ଆସିକି କାନ୍ଦୁଛି। କବେ କାନ୍ଦୁଛୁ? କବେ କାନ୍ଦୁଛୁ?
ଫଟୋ, ମୋର ଫଟୋଟା ଲୁଚି ଯାଇଥିଲା।
ମୁଁ ଖୋଜୁଥିଲି ୟାଙ୍କମାନଙ୍କୁ କିନ୍ତୁ।
ଆମକୁ ବହୁତ ମିସ୍ କରୁଥିଲା, ହେଲେ ଆମେ ଆକୁ ଖୋଜୁନଥିଲୁ। ଇଏ ବଢ଼ିଆ ବଢ଼ିଆ ପ୍ଲେସ୍ରେ ଯାଇକି ନିଜେ ନିଜେ ବୁଲୁଛି, ଆମକୁ ଜମା ଡାକୁନି। ଭାଇ, ଦିନେ ନା ଦିନେ ଏଇଠିକି ଆସ କିନ୍ତୁ ବୁଲ। ବିଜୁ ପଟ୍ଟନାୟକ ପାର୍କ ଦେଖିନା ମାନେ ଆସ ଥରେ ଥରେ ନା ରେ। ଗୋପାଳ ପାର୍କ ହେଇନି ଯାହା କହ, ବିଜୁ ପଟ୍ଟନାୟକ is number 1।
ନବୀନ ପଟ୍ଟନାୟକ ବାପା।
ନବୀନ ପଟ୍ଟନାୟକ ବାପା।
ବିଜୁ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଘର ପାଖରେ ବି ହେଇଥିଲା।
ଏ ଚାଲ, ସେଇଠି ଦେଖିବ କେତେ ସୂର୍ଯ୍ୟମୁଖୀ ଫୁଲ ବଢିଆ।
ତ ସେପଟେ ଚାଲ ଦେଖିବା, ସୂର୍ଯ୍ୟମୁଖୀ ଫୁଲ ଦେଖିବା, ଫଟୋ ବି ଦୁଇଟା ତିନିଟା ଉଠେଇଦେବା, ମଜା କରିବା। ପ୍ଲେସ୍। ଓ ଦୀପା ଛିଡ଼ା ହେଇଠି ତ ଫଟୋ ଉଠା। ଓ ଦୀପା, ଦେଖି ମୁଁ ଟିକେ ଦେଖି ଟିକେ। ଓ କୁକୁରଟା ଦେଖାଯାଉଛି ରେ। ପାର୍କ ଭିତରେ ଦୁଇଟା ଜିନିଷ ମୋତେ ବହୁତ ପସନ୍ଦ ହେଲା ଆଉ ବହୁତ ସୁନ୍ଦର ବି ଦେଖିବାକୁ ବି। ସତ କଥା ନା ନାହିଁ? ଗୋଟେ ହେଲା ବିଜୁ ପଟ୍ଟନାୟକଙ୍କ ପାର୍କ, ବିଜୁ ପଟ୍ଟନାୟକ ଗୋଟେ ପଏଣ୍ଟ ରହିଲା। ଆଉ ଆମର ଦେଖିପାରୁଥିବ ଦୀପା, ତା ସାଙ୍ଗରେ ଆସିଥିବା ପିଲାଟା ବହୁତ ସୁନ୍ଦର ଦେଖାଯାଉଛି। ହଁ କି ନାହିଁ? ୱାଣ୍ଡରଫୁଲ୍ ନା ନାହିଁ?
ବହୁତ ସୁପର।
ଫୋନ୍ ତଳେ ଥୁଆ ହେଇଛି, କୋଉଭଳିଆ ଦେଖାଯାଉଛି। ହାଲୋ ସାଙ୍ଗମାନେ, କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଦେଖିବ ତ, ତମ ଟୋକା ଆସିକି ପହଞ୍ଚି ଜାଗା ମୁଣ୍ଡରେ ପୁରା। ଏଇଭଳିଆ ଜାଗା ଦେଖିବା ପାଇଁ ଭୁବନେଶ୍ୱର ଆସିବାକୁ ପଡ଼ିବନି। ତମର ସବୁ ପାର୍କ ଫାର୍କ ଥିବ, ସେଇଠି ଯାଇକି ଭିଡ଼ିଓ ଫିଡ଼ିଓ ବନେଇ ପାରିବ। ହେଲେ ସବୁଠି ଏଇଭଳିଆ ଭଲ ଭଲ ପାର୍କ ଅଛି, ହେଲେ ଏଇଟା ବି ବଢ଼ିଆ ପାର୍କ ଲାଗୁଛି। ଓ ଭାଇ, କି ଫୁଲ ରେ ଭାଇ, ଦେଖ ଟିକେ, ଫୁଲ ପୁରା ମସ୍ତ ହେଇଛି। ଆସ ଦେଖି ଫଟୋ ଗୋଟେ ଫୁଲ ପାଖରେ। ଆମ ଫୋନରେ ଉଠେ, ମୋ ଫୋନରେ ଫଟୋ ଆମ ଉଠା ଉଠି ସରିଗଲା। ବଢ଼ିଆ ସୂର୍ଯ୍ୟମୁଖୀ ବଗିଚାଟା ହେଇଥିଲା। ସେପଟୁ ଯିବା, ଦେଖିବା ଝରଣା ଫରଣା କ'ଣ ଷ୍ଟାଇଲ୍ ହେଇଛି।
କିନ୍ତୁ ଝରଣାର ପାଣି
ଝରଣା ପାଣି ଆସୁନି। ତ ଭିଡ଼ିଓଟା ଟିକେ ବଡ଼ ଅଛି, କିନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଯେମିତି ହେଲେ ବି। ସେପଟେ ଆମ ପିଲା ଗୁଡ଼ା ବସିକି ପାଣି ଫାଣି ପିଅନ୍ତି, ହାଲିଆ ହେଇଗଲେଣି। ଦେଖିପାରୁଥିବ ବୋଉ ଖାଲି ଏଇଠି ଆସିକି ମାନେ ଜାଗାକୁ କେମିତି ନଷ୍ଟ କରୁଛନ୍ତି ଦେଖିପାରୁଥିବେ ଆପଣମାନେ। ବାଦାମ ଖାଇକି ଏଇଠି ଫୋପାଡୁଛନ୍ତି, ଜାଗା ଅଳିଆ ହେଉଛି। ଟଙ୍କାଟା ମାନେ ଭଡ଼ା ଦେଉନାହାନ୍ତି ଭିତରକୁ ଆସିବା ପାଇଁକା, କିନ୍ତୁ ଜାଗାକୁ ନଷ୍ଟ କରିବାରେ ବ୍ୟସ୍ତ। ମେନ୍ ଭୂମିକାରେ ଅଛି ମୋ ଭଉଣୀ। ଏଇ ଆଣିଥିଲା ଘରୁ, ଏଇ ଦେଇଛି ଏମାନଙ୍କୁ ଖାଇବାକୁ। ମାନେ ଦେଲେନି ବୋଲେ ଏମିତି ତୁ ଏଠି ଅଳିଆ କରିବୁ? ନବୀନ ପଟ୍ଟନାୟକ ଯାଇ, ନବୀନ ପଟ୍ଟନାୟକ କହିବ ଯା। ତ ନବୀନ ବାବୁ ଦେଖିପାରୁଥିବେ, ଏଇଭଳିଆ ଲୋକଙ୍କୁ ଦେଶରେ ରଖିବେନି। ମାନେ ନବୀନ ବାବୁ ଆପଣଙ୍କ ବାପାଙ୍କ ଜାଗାରେ ଇଏ ନିଜ ହକ୍ ଦେଖୁଛନ୍ତି।
ଦୀପକ ଏଇଠି ଝାଡ଼ ଫେରିଥିଲା।
କ'ଣ କହୁ, ଛାଡ଼ିବିନି? ଏଇଠି ମୁଁ ଗୋଟେ ପୁରା ବଙ୍ଗଳା ତିଆରି କରି ରହି ଭାବୁଛି। ଯେତିକି ପିଲା ଆସୁଛନ୍ତି ତା ଭିତରେ ମୁଁ ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି।
ମୁଁ ସବୁଠାରୁ ଦେଖିପାରୁଛନ୍ତି ମୁଁ।
ଛେଳି ଦାଢ଼ି ରଖିଛି, ସେଥିପାଇଁ ସୁନ୍ଦର ଦେଖାଯାଉଛି।
ଛେଳି ଧରିକି।
ବୋଲ, ଲୋକମାନେ ପଚାରେ, ମୁଁ ସୁନ୍ଦର ନା ନାହିଁ?
ପୁରା କୁକୁର, କୁକୁର ଠାରୁ ବି ହୀନ।
ଆଉ ପଚାରିବା, ଏ ତମେ କୁହ, ମୁଁ ସୁନ୍ଦର କି ନାହିଁ? ମାନେ ମୁଁ ଏତେ ଖରାପ? ତୁ କହ, ମୁଁ ସୁନ୍ଦର କି ନାହିଁ? ମୁଁ ସୁନ୍ଦର ଟି? ଏ ଯାହା ହଉ, ସେଇ ଖୁସିରେ ମୋବାଇଲ ଧର ଟିକେ। ଦେଖିପାରୁଥିବେ, ପିଲାଟା ମତେ ସୁନ୍ଦର କହିଛି, ସେଥିପାଇଁ ସେ ମାଡ଼ ଖାଇବନି।
ଲାଷ୍ଟ ପକେଇଦେଲେ ବି।
ସେ ତାକୁ ଭଲ କଲା ବୋଲି ଯୋଉ ମାଡ଼ ଖାଉଛି କି ମାଡ଼ ଗୁରେଇଥିଲେ।
ତାରିଫ କରେ ଏଇଭଳିଆ।
ଯିଏ ତାରିଫ କରିବ ସେମିତି।
ଯିଏ ତାରିଫ କରିବ।
ଦୀପକ କାନ୍ଦିବ, ଦୀପକ ଏ କାନ୍ଦିବ ରେ, କାନ୍ଦିବ।
ସିଏ କି କ୍ୟାମେରା ଧରା କରୁଛୁ? ୟୁଟ୍ୟୁବ କରୁଛୁ ନା କରୁଛୁ?
ୟୁଟ୍ୟୁବ।
ଏମିତି କ୍ୟାମେରା।